ହେ ହ୍ୟାଲୋ ପିଲାମାନେ, ସମସ୍ତେ କିପରି ଅଛ? ପିଲାମାନେ, ମୁଁ ଆଶା କରେ କି ସମସ୍ତେ ବହୁତ ହି ଭଲ ଥିବ, ସ୍ୱାସ୍ଥ୍ୟ ବି ତୁମର ବହୁତ ହି ବଢ଼ିଆ ଥିବ। ଆଜି ଆମେ ଏଇ ଭିଡ଼ିଓରେ କ'ଣ କରିବା ପିଲାମାନେ ନା, ଯେଉଁଠିକି ଦ୍ୱିତୀୟ ଶ୍ରେଣୀର ସପ୍ତମ ପାଠ ଆସ ବୁଲିଯିବା ଭଟ୍ଟାରିକା, ଏଇ ପାଠଟି ଆମେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିସାରିଥିଲେ। ଆଜି ଏଇ ଭିଡ଼ିଓରେ ଆମେ ତା'ର କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ପଢ଼ି ନେବା। ପଢ଼ିବାନି ତ କରିବା ସମସ୍ତେ ଗୋଟେ ଗୋଟେ କରିକିରି ଆରାମରେ ଟେକ୍ନିକ୍ କରି କରିବା, ସମସ୍ତେ ଯେମିତି ବୁଝା ପଡ଼ିବ। ତ ଚାଲ ଭିଡ଼ିଓଟି ଆରମ୍ଭ କରିବା। ଦେଖ, ଅଭ୍ୟାସ କାର୍ଯ୍ୟ ସମସ୍ତେ ଗପରୁ ସମସ୍ତେ ଦେଖ। 1 ନମ୍ବର ପ୍ରଶ୍ନ, 1 ନମ୍ବର ପ୍ରଶ୍ନ କହିଛି, ଆଠଗଡ଼ ପାଖରେ କେଉଁ ମନ୍ଦିର ଅଛି? ପିଲାମାନେ, ଆଠଗଡ଼ ପାଖରେ କ'ଣ ଅଛି ନା ମା ଭଟ୍ଟାରିକାଙ୍କର ମନ୍ଦିର ରହିଛି। ଲେଖିଦେବା ନାହିଁ, ଚାଲ ବହିରେ ମୁଁ ଦେଖାଇ ଦେଉଛି କେଉଁଠି କେତିକି ଲେଖିବ। ଦେଖ, ସମସ୍ତେ ବହି ବାହାର କର, 50 ନମ୍ବର ପେଜ୍, 50 ନମ୍ବର ପେଜ୍ରେ ଦେଖ, ଭଟ୍ଟାରିକା ଠାକୁରାଣୀ ପୂଜା ପାଆନ୍ତି କେଉଁଠି? ଆଠଗଡ଼ ପାଖରେ ଭଟ୍ଟାରିକା ଠାକୁରାଣୀ ପୂଜା ପାଆନ୍ତି। ହେଲା ତ, ସେତିକି ଲେଖିଦେବ। ନେକ୍ସଟ ଯିବା, ଖ ନମ୍ବର ପ୍ରଶ୍ନ କହୁଛି, ଗାଡ଼ିଟି କାହିଁକି ଗାଁ ଦାଣ୍ଡରେ ମନ୍ଥର ଗତିରେ ଯାଉଥିବ? କାହିଁକି ଯାଉଥିବ ପିଲାମାନେ? ମୁଁ କହିଥିଲି ଭିଡ଼ିଓରେ, କାହିଁକି ନା ଯେହେତୁ ସାହିରେ ଗହଳ ଚହଳ ରହିଥାଏ। ବୁଝି କ'ଣ ରହିଥାନ୍ତି ନା ଗହଳ ରହିଥିବା ଯୋଗୁଁ। ଗହଳ ଗହଳ ଲେଖିବ ପିଲାମାନେ। ଗାଁ କ'ଣ ଗାଡ଼ିଟି ଗାଁ ଦାଣ୍ଡରେ ମନ୍ଥର ଗତିରେ ଯାଉଥିବ କାହିଁକି? ଗାଁ ମଝିରେ ଗହଳ ରହିଥାଏ। ହେଲା। ଗ ନମ୍ବର ପ୍ରଶ୍ନ, ଜେଜେଙ୍କ ପାଖରେ ବସିବା ପାଇଁ କିଏ ଜିଦ୍ କଲେ? କିଏ କଲେ ଜିଦ୍ ଆଉ କାହିଁକି କଲେ? ନା ନାତୁ ନାତୁଣୀ ମାନେ କଲେ। ନାତି ଓ ନାତୁଣୀ ମାନେ ଜିଦ୍ କଲେ। କାହିଁକି କଲେ ନା ପିଲାମାନେ ଗପ ଶୁଣିବା ପାଇଁ। କାହିଁକି ନା ଗପ। ବୁଝିହେଲା? ନେକ୍ସଟ ଘ ନମ୍ବର ପ୍ରଶ୍ନ, ଗାଡ଼ିରୁ ଓହ୍ଲାଇବା ପରେ ପିଲାମାନେ କ'ଣ କରିଥିଲେ? ଗାଡ଼ିରୁ ଓହ୍ଲାଇବା ପରେ ପିଲାମାନେ କ'ଣ କଲେ? କ'ଣ କରିଥିବେ ପିଲାମାନେ? କ'ଣ କରିଥିବେ କହିଲ? ଆରେ ନିଶ୍ଚିତ ଭାବରେ ମନ୍ଦିର ବୁଲିଥିବେ। ହେଲା, ଲେଖ ମନ୍ଦିର, ମନ୍ଦିର ଭ୍ରମଣ କରିବେ। କ୍ଲିଅର ନା ନାହିଁ ସମସ୍ତେ କି? ମନ୍ଦିର ଭ୍ରମଣ କରିବେ। ଏବେ ଯିବା 2 ନମ୍ବର ପ୍ରଶ୍ନ। କହିଛି, ପାଠଟିକୁ ପଢ଼, ଟ ତ ଥ ଲାଗିଥିବା ଶବ୍ଦ ଗୁଡ଼ିକୁ ଠିକ୍ ଉଚ୍ଚାରଣ କରି ପଢ଼। ବୁଝୁଛି ପିଲାମାନେ? ଆଉ ଲେଖ ମଧ୍ୟ। ପାଠଟିକୁ ପଢ଼ିବା ସମୟରେ ଯେତିକି ଟ ଅଛି, ବଡ଼ ତ, ଅନ୍ତ ଅଛି ଆଉ ଥ ଅଛି, ସବୁ ଯାକ ପଢ଼ିବ, ଲେଖିଦେବ। ବୁଝିଲା? ମୁଁ କହୁଛି, ଚାଲ ଦେଖ ବହି, ଦେଖ ବହି ବାହାର କର ସମସ୍ତେ। କର କ'ଣ କ'ଣ ରହିଲା ଧ୍ୟାନ ରଖିଥାଅ। ଟ, ବଡ଼ ଟ, ଅନ୍ତ ଆଉ ଅନ୍ଥ ଯେଉଁଠି ଥିବ ତାକୁ ପଢ଼ିକିରି ଲେଖିବ। ସେଇଠି ଯେଉଁ ଡେସ୍ ଫିଲ୍ଅପ୍ ଥିଲା, ଦେଖ ଏଇଟା ଅଛି କି କ'ଣ ନାହିଁ? ଦେଖ ଅଛି, କ'ଣ ଅଛି? ଅନ୍ତ ଅଛି, ଦୁଷ୍ମନ୍ତ। ତ ଲେଖିବ ଏଇଠି ପିଲାମାନେ ଆସିକିରି। ଦେଖ ମୁଁ ଗୋଟେ କରିଦେଉଛି, ତମେ ସମସ୍ତେ କରିବ। ଏଇଠି ଲେଖିବ ଦୁଷ୍ମନ୍ତ, ଦୁଷ୍ମନ୍ତ। ବୁଝିଲା? କ୍ଲିଅର ତ ସମସ୍ତେ କି? ଏଇଠି ଲେଖିବ ସି। ତାପରେ ଯେ କିଛି ଏଇଠି ଲେଖିବନି, କେଉଁ ଲାଇନ୍ରେ ଲେଖିବ ଦେଖ। ଏଇଠି ଅନ୍ତ ଅଛି ତ ଏ ଫାଷ୍ଟ ଲେଖିବନି, ଏଇଠି ଟ ଲାଇନ୍ରେ ଲେଖିବ। ବୁଝୁଛି ତ? ଏଇଠି ଅଛି ଦୁଷ୍ମନ୍ତ। ହେଲା। ଯେତେବେଳେ ଟ ଥିବ ବୋଇଲେ ଏ ଲାଇନ୍ରେ ଆଣି ଲେଖି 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 ଯିବ। ଯେତେବେଳେ ଅନ୍ଥ ଥିବ ଏ ଲାଇନ୍ରେ ଏ ଲାଇନ୍ ଲେଖି ଲେଖି ଯିବ। କ୍ଲିୟର ସମସ୍ତେ କି? ଦେଖ ଆଉଥରେ ମୁଁ ଯାଉଛି ଭିଡ଼ିଓକୁ। ଦେଖ ଏଇଠି ହେଇଗଲାଣି ନାହିଁ? ଏଇଟା ଆଉ ଅଛି କ'ଣ? ଦେଖ ଆଉ ଗୋଟେ ଅଛି ପିଲାମାନେ, କ'ଣ? ଭଟ୍ଟାରିକା। କ'ଣ ଅଛି? ଭଟ୍ଟାରିକା। ଏଇଟା ହେଲେ ମୁଁ କରିଦେଉଛି, ତମେ ଆଉ ବାକି କରିବ ନା ସମସ୍ତେ? ହଁ, ଦେଖ ସମସ୍ତେ ଦେଖ, ଭଟ୍ଟାରିକା ମୁଁ କେଉଁଠି ଲେଖିବି? ଏଇଟା ତ ଲେଖା ହେଲା ଦୁଷ୍ମନ୍ତ। ଭଟ୍ଟାରିକା ଏବେ କେଉଁଠି ଲେଖା ହେବ? ଏଇଠି ଲେଖିବି ନା ଏଇଠି ଲେଖିବି ନା ଏଇଠି ଲେଖିବି? ଆରେ ଏଇଠି ଲେଖା କାହିଁକି ନା ଦୁଷ୍ମନ୍ତ, ଏ ସରି ଭଟ୍ଟାରିକା, ଭଟ ଅଛି ତ ଲେଖା ଭଟ୍ଟାରିକା, ଏଇ ଲାଇନ୍ରେ ଲେଖିବ। କ୍ଲିୟର ସମସ୍ତେ କି ନା ନାହିଁ? ଭଟ୍ଟାରିକା ଏଇ ଲାଇନ୍ରେ ଲେଖାଯିବ। ନେକ୍ସଟ ପିଲାମାନେ ଯିବା ଆଗକୁ। ତାପରେ ଦେଖ ଏ ଲାଇନ୍ରେ ଆଉ କ'ଣ ଅଛି କି? ପେଜ୍ ନମ୍ବର ନେକ୍ସଟ ପେଜ୍ରେ ଦେଖିଲ ଅନ୍ଥ ଅଛି। ହଁ, ଗ୍ରନ୍ଥ। କ'ଣ ଏଠି ଅଲଗା କରିବ? ଗ୍ରନ୍ଥକୁ ଅଲଗା କରିବ, କାନ୍ଥ ଘଣ୍ଟାକୁ ଅଲଗା କରିବ। ବୁଝୁଛି? ଅନ୍ଥ ଜାଗା ନେଇ ଲେଖିବ ସମସ୍ତେ। ଦେଖ ଅଟ୍ଟାଳିକାକୁ କରିବ ଅଲଗା। ତାପରେ କ'ଣ କରିବ ମୁଁ କହିଦେଉଛି ସବୁ କେଉଁଟା କେଉଁଟା ଲେଖିବ। ଏଇଠି ନୁହଁ, ଏଇଠି ନୁହଁ। ଦେଖ ମନ୍ଥର ଅଛି, ମନ୍ଥରକୁ ଅଲଗା କରିବ। ଶାନ୍ତି ଅଛି, ହେଲା, ଶାନ୍ତିକୁ ଅଲଗା କରିବ। ଆଉ କ'ଣ ଅଛି ଦେଖ, ଆଉ କ'ଣ ଅଛି? ଆଉ ଏଇଠି ଅଛି କି ନାତୁଣୀ? ଏଇଠି ଭଲ ଜିନିଷ ପୁଣି ଖରାପ ଯଦିଓ ନାହିଁ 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 ନାହିଁ। ହେ ଦେଖ ବାନ୍ତି ଲେଖିବ ଅନ୍ତ ଜାଗାରେ, କିନ୍ତୁ ଲେଖିବ, ହେଲା। ପଢ଼ିବା ସହିତ ଲେଖିବ ବି ମଧ୍ୟ, ଖାଲି ପଢ଼ିଦେଲେ ହେବନି। ହଁ, ମୁଁ ପଢ଼ି ଦେଉଛି ବୋଲି। ନେକ୍ସଟ ଦେଖ ପିଲାମାନେ, ଲେଖି ହେଉନି ନା କାହିଁକି? ଯେହେତୁ ଗୋଟେ ପେଡ଼୍ ଦରକାର ନା, ପେଡ଼୍ ନହେଲେ କେମିତି ହେବ? ହେଲା, ଆଉ ତୁମେ ଟିକେ ସପୋର୍ଟ କଲେ ମୋ ପାଖକୁ ହେଲେ ଗୋଟେ ପେଡ଼୍ଟେ ଆସିବ ଭାରି, ଆଉ ଭଟାରିକା ଲେଖିବ, ହେଲା। ହଁ, ସେଥିପାଇଁ ଟିକେ ସପୋର୍ଟ କର, ଜଲ୍ଦି ଜଲ୍ଦି ସପୋର୍ଟ କଲେ ମୁଁ ଜଲ୍ଦି ଜଲ୍ଦି ଗୋଟେ ପେଡ଼୍ ଆଣିଦେବି, ଯାହା ଫଳରେ ମୁଁ ତୁମକୁ ଡିଟେଲ୍ସ ପୁରା ଲେଖିଦେବି, ଟେନସନ୍ ନା। ତୁମେ ଦେଖ, ଆଜି 2 କ୍ଲାସ୍ ପଢ଼ୁଛ, ଆର ବର୍ଷ 3 ପଢ଼ିବ, ତ କେବେ ନା କେବେ ଦରକାର ହେବ ନାହିଁ। ସେଥିପାଇଁ ସବସ୍କ୍ରାଇବ୍ କରି ରଖିଥାଅ ଚ୍ୟାନେଲଟିକୁ। ହଁ, 3 ନମ୍ବର ପ୍ରଶ୍ନ କହୁଛି, ତଳେ ଦିଆଯାଇଥିବା ଅକ୍ଷର ଗୁଡ଼ିକ ସହ ଅନ୍ଥ ଯୁକ୍ତ ଲଗାଅ। ଯେମିତି ପିଲାମାନେ କାନ୍ଥ, ଅନ୍ଥ ଲଗ। ତାପରେ ପିଲାମାନେ କ'ଣ ପନ୍ଥା, ପାନ୍ଥ, ସେମିତି ସୁନ୍ଥା, ସରି ସୁନ୍ଥ, ସେମିତି ମନ୍ଥ, ହେଲା। କ୍ଲିଅର ସମସ୍ତେ କି? 4 ନମ୍ବର ପ୍ରଶ୍ନ କହୁଛି, ବାହାର ଅକ୍ଷର ସହିତ ନଳ ଭିତରେ ଅନ୍ତ ଅକ୍ଷରକୁ ମିଶାଇ ଶବ୍ଦ ଗଢ଼। ପିଲାମାନେ ଯେମିତି ପିଲାମାନେ ଏଇଠି କ'ଣ କରିବ, ଏ ଅନ୍ତକୁ ଏଇଠିକି ଯୋଡ଼ିବ, ଅନ୍ତକୁ କା ଯୋଡ଼ିବ, ଅନ୍ତକୁ ସା ଯୋଡ଼ିବ, ଅନ୍ତକୁ ବୁ ଯୋଡ଼ିବ, ବ୍ରୁ, ଅନ୍ତକୁ ତ, ଅନ୍ତକୁ ଅ, ବୁଝିଲା? ଏମିତି ଯୋଡ଼ିକି ସମସ୍ତେ କରିବ। ଯେମିତି ଅନ୍ତକୁ ଦା ଯୋଡ଼ିଲେ କ'ଣ ହେଲା? ଦାନ୍ତ। ସେମିତି କାକୁ ଅନ୍ତ ଯୋଡ଼ିଲେ କାନ୍ତ, କ'ଣ ହେବ? କାନ୍ତ। ସେହିପରି ସାକୁ ଅନ୍ତ ଯୋଡ଼ିଲେ ଶାନ୍ତ, ଶାନ୍ତ। ସେଇପରି କ'ଣ ବ୍ରୁକୁ ଅନ୍ତ ଯୋଡ଼ିଲେ ବୃନ୍ତ, ବୁଝିଛି କ'ଣ? ବୃନ୍ତ। ସେହିପରି ତକୁ ଅନ୍ତ ଯୋଡ଼ିଲେ ତନ୍ତ, ତନ୍ତ, ବୁଝିଛି? ସେହିପରି ଅକୁ ଅନ୍ତ ଯୋଡ଼ିଲେ ଅନ୍ତ। କ୍ଲିୟର ସମସ୍ତେ କି? ଏପରି କରିପାରିବା ନା? ସେ 5 ନମ୍ବର ପ୍ରଶ୍ନ, ତଳ ଶବ୍ଦ ଗୁଡ଼ିକୁ ସଜାଇ ଲେଖ। ପିଲାମାନେ, ତଳେ ଯେଉଁ ଶବ୍ଦ ଗୁଡ଼ିକ ଅଛି ତାକୁ ସମସ୍ତେ ସଜାଇକି ଲେଖ। କ'ଣ ଦେଇଛି ଦେଖ, କାଳି ଅଟା ଦିଆହେଇଛି ପିଲାମାନେ, ଆକୁ ଲେଖିବା ଅଟ୍ଟାଳିକା, ଅଟ୍ଟାଳିକା। ଜୁରା ଭାଟ ଲେଖା ହେଇଛି ପିଲାମାନେ, ଏଇଟା କ'ଣ ହବ? ଏଇଟା କ'ଣ ହବ? ଭଟ୍ଟାରିକା, ଭଟ୍ଟାରିକା, ଭଟ୍ଟାରିକା। କ୍ଲିୟର? ତାପରେ ପିଲାମାନେ ତାରିକା ଭାକ ଲେଖା ହେଇଛି, ଏଇଟା କ'ଣ ହବ? ଏ ସରି ସରି ପିଲାମାନେ, ଏଇଟା ଦେଖ, ଏଇଟା ହବ ଭଟ୍ଟାରିକା, ଏଇଟା ଭଟ୍ଟାରିକା ହବ, ଭଟ୍ଟାରିକା। କିନ୍ତୁ ଏଇଟା ହବ, ଏଇଟା ଦେଖ ଟିକେ ଚେକ୍ କର ପିଲାମାନେ, ଦେଖ ଏଇଟା କ'ଣ ହବ? ଜୁଆର ଭଟ୍ଟା। କ'ଣ ହବ? ଜୁଆର ଭଟ୍ଟା। କ'ଣ ପିଲାମାନେ? ଅଟ୍ଟାଳିକା ହେଲେ ତ ଜାଣିଲେ ଆମେ, ଅଟ୍ଟାଳିକା ହେଲେ ମୁଁ କ'ଣ କହିଲି? ଏଇଟା ହେଉଛି ଅଟ୍ଟାଳିକା, ଅଟ୍ଟାଳିକା ହେଲା ନା? ଏଇଟା ତ ଅଟ୍ଟାଳିକା ହେଲା। ଅଟ୍ଟାଳିକା ହେଲେ ଘର, ଭଟ୍ଟାରିକା ହେଲେ ମହାପ୍ରଭୁଙ୍କର ନାମ, ବୁଝିବା ନାହିଁ? ଆଉ ଜୁଆର ଭଟ୍ଟା ମାନେ ତମେ ଜାଣିଛ ନା, ସମୁଦ୍ର ଯେତେବେଳେ ପାଣି କ'ଣ ହେବ ନା ତମ କୂଳକୁ ଆସିବ, କୂଳରେ ଜଣାପଡ଼ୁଛି ତମେ ଯେଉଁଠି ଛିଡ଼ା ହେଇଥିବ, କୂଳରେ ଛିଡ଼ା ହେଉଥିବ ତ ନା ତମେ ସମୁଦ୍ର କୂଳ ପାଖକୁ, ସେ କୂଳକୁ ଯେତେବେଳେ ଆସିବ କୂଳ ଆଡ଼େ, ସେତେବେଳେ କୁହାଯାଏ ଜୁଆର ବୋଲି। ଯେତେବେଳେ ପଛକୁ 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 ଯାଇଥାଏ ସମୁଦ୍ର ଜଳ କ'ଣ ହେବ? ପଛକୁ ପଛକୁ ପଳେଇବ, ସେତେବେଳେ ତାକୁ କ'ଣ କୁହାହେଉଛି? ଭଟ୍ଟା ବୋଲି କୁହାଯାଏ। କ୍ଲିଅର ସମସ୍ତେ କି ନା ବୁଝା ପଡ଼ିଲାନି ତୁମମାନଙ୍କୁ? ଏବେ ଯିବା, ଏଇଟା ପିଲାମାନେ କ'ଣ ହଁ ଅଟ୍ଟହାସ୍ୟ, ଏଇଟା ହେବ ଅଟ୍ଟ ହାସ୍ୟ। କ୍ଲିଅର ସମସ୍ତେ କି? ଅଟ୍ଟହାସ୍ୟ ଅର୍ଥାତ୍ ଥଟ୍ଟା କରିବା, ହଁ ମଜାକ କରିବା, ଅଟ୍ଟହାସ୍ୟ ହେବା। ପଶିଠସ୍ୟ ଅଛି ପିଲାମାନେ, ଅର୍ଥାତ କ'ଣ ହେଇଯିବ ପିଲାମାନେ? ଏଇଟା ହେଇଯିବ କ'ଣ? ପଟ ଶିଷ୍ୟ, ପଟ ଶିଷ୍ୟ। ପଟ ଶିଷ୍ୟ ହେଲେ ଯିଏକି କ'ଣ ପିଲାମାନେ, ଯିଏ ଟିଚର ମାନଙ୍କ ଅଛନ୍ତି, ତୁମ ସାର୍ ଅଛନ୍ତି ନା ନାହିଁ, ତୁମ ସାର୍ କିଛି କିଛି ପିଲାଙ୍କୁ ବହୁତ ହିଁ ଭଲ ପାଉଥିବେ, ସେ ଶିଷ୍ୟମାନଙ୍କୁ କ'ଣ କୁହାହେବ? ଯେଉଁମାନଙ୍କୁ ଖାସ୍ ଲୋକ, ଖାସ୍ ଷ୍ଟୁଡେଣ୍ଟ ସାର୍ଙ୍କର, ସେମାନଙ୍କୁ କୁହାହେବ ପଟ ଶିଷ୍ୟ ବୋଲି କୁହାଯାଏ। କ୍ଲିୟର ସମସ୍ତେ କି? ଏବେ ଯିବା ନେକ୍ସଟ। ନେକ୍ସଟ ଦେଖ କ'ଣ ଦେଇଛି ନା 6 ନମ୍ବର କହିଛି, ଖାଲି ଘରେ ଅନ୍ତ ଲଗାଇ ଠିକ୍ ଭାବରେ ପଢ଼। ଅନ୍ତ ଲଗାଇବା ପିଲାମାନେ, ଏଇଟା ପିଲାମାନେ କ'ଣ ହବ? ସ ଅନ୍ତ। ସେମିତି ଏଇଟା ହେମନ୍ତ, ଏଇଟା ବୁନ୍ତଳ, ବୁନ୍ତଳ, ଏଇଟା ହେଉଛି ଅନନ୍ତ, ଏଇଟା ହେଉଛି ଅତ୍ୟନ୍ତ, ଏଇଟା ହେଉଛି ନିତାନ୍ତ, ଏଇଟା ହେଉଛି ଭାବ୍ୟନ୍ତର, ଭାବ୍ୟନ୍ତର, ଏଇଟା ହେଉଛି ଜୀବନ୍ତ। କ୍ଲିୟର ନା ସମସ୍ତେ କି? ଏବେ ଯିବା ପିଲାମାନେ 7 ନମ୍ବର ପ୍ରଶ୍ନ, ଦିଆଯାଇଥିବା ଶବ୍ଦ ଗୁଡ଼ିକୁ ପଢ଼, ଯେଉଁ ଚିତ୍ର ନାମ ଯାହା ସେହି ଚିତ୍ର ତଳେ ନାମ ଲେଖ। ଯେଉଁ ଚିତ୍ର ହେଇଥିବ ତା ତଳେ ଯାଇକି ସେ ନାଁଟା ଲେଖିଦେବା ପିଲାମାନେ। ଦେଖ, ପେନ୍ଥା, ଅଟ୍ଟାଳିକା, ମନ୍ଥା, ଜନ୍ତା, କାନ୍ଥ, ଦାନ୍ତ, ଗ୍ରନ୍ଥ, ତନ୍ତ, ବୃନ୍ତ, ଏ ବିଷୟ ଦିଆଯାଇଛି ନା ନାଇଁ? ଆମେ ବେସିକାଲି ପିଲାମାନେ ଏଇ ପାଠଟାରେ ଅନ୍ତ, ଅନ୍ଥ ଆଉ କ'ଣ ଅନ୍ତ ଅନ୍ଥ ବିଷୟରେ ବେଶୀକିରି ଆମେ ଶିଖିବା, ଆଉ ଅଟ ବଡ଼ ଟ ବିଷୟରେ ଶିଖିବା। ଦେଖ ଟିକେ କହିଲେ ପିଲାମାନେ, ଏ ଭିତରୁ ଏଇଟା କ'ଣ? ଏଇଟା କ'ଣ ଦେଖାହେଉଛି? ଏଇଟା ଗୋଟେ ସ୍ତ୍ରୀ ଲୋକଟେ କ'ଣ କରିଛି ନା ଦହି ଏଇଠି ଦେଖାହେଉଛି, ଦହି, ହଁ, ଦହି ତିଆରି କରିଛନ୍ତି ନା ଚହ୍ଲା ଯେଉଁ ହେଲା ନା। ତ ଏଇଟା କ'ଣ ହେବ? ଆ ନାଁ ହେଉଛି ପିଲାମାନେ, ଏଇଟା କ'ଣ କରୁଛି? ଅର୍ଥାତ ଦହି ଚଲା ବୁଲା ହେଉଛି ନା ନାହିଁ? ବୁଲେଇବା ଅର୍ଥାତ କ'ଣ? ମନ୍ଥିବା। ତ ଏଇଟା ମନ୍ଥା ବୋଲି କହିବ। ଏଇଟା କ'ଣ କୁହ? ମନ୍ଥା। ଏଇ ନାଁ ଲେଖ ଏଇଠି ଆଣିକିରି ମନ୍ଥା। କ୍ଲିୟର ସମସ୍ତେ? ଆରେ ପିଲାମାନେ, ତୁମେ ଜାଣିଛ ନାହିଁ, ଆଘେ କ୍ଷୀରରେ ଘରେ ନେଇ କ'ଣ ଥିବାର ସମସ୍ତିଙ୍କର ଗୋଟେ ଗୋଟେ ବାଡ଼ି ଭଳିଆ ଥିବାର ଏମିତି ହେଲା, ଏମିତି ଗୋଟେ ବଲ୍ ଭଳିଆ ଥିବ, ସେଠି ଗୋଟେ ବାଡ଼ି ଲାଗିଥିବ। ଦେଖ ମୁଁ ଦେଖାଉଛି, ଏଇ ଟାଇପ୍ର ଥିବ ହେଲା। ହଁ, ଏଇଟା ଗୋଟେ ଆକୁ କୁହାର ଖୁଆଲି କୁହାର। କ'ଣ କୁହାର ଆକୁ? ଖୁଆ। ଇନ୍ ଚାରିପଟେ ଏମିତି ହେଇକି ଥିବ। ଆକୁ କ'ଣ କରାହେନା, ଗୋଟେ ଦଉଟି ବାନ୍ଧା ହେଇଛି ଏଇଠିକୁ, ଦଉଟାକୁ ଏପଟେ ସେପଟେ ବାନ୍ଧା ହେଇଯିବ, ଏମିତି ବୁଲା ହେବ, ଝିକା ହେବ। ଦେଖ ଯେମିତି ମୁଁ ଦେଖୁଛି ଜୁମ୍ କରିକି ଦେଖାଉଛି ନା, ଯେମିତି ଆକୁ କ'ଣ କୁହାହେଉଛି? ମନ୍ଥା ହେଉଛି ବୋଲି କୁହାହେଉଛି। ଆଗେ ଏମିତି ବୁଲେଇବେ, ବୁଲେଇବା ଅର୍ଥ କ'ଣ? ମନ୍ଥିବା, ବୁଝୁଛି? ଦେଖ ନେକ୍ସଟ, ଦେଖ ପିଲାମାନେ, ନେକ୍ସଟ କ'ଣ ଅଛି? ନେକ୍ସଟ ଆମର ଅଛି, ଧ୍ୟାନ ସହିତ ଦେଖ, ଏଇଟା କ'ଣ ଅଛି? ମୂଷା ଅଛି ନା ନାହିଁ? ମୂଷା କେଉଁ ଭିତରେ ଅଛି? ମୂଷା ଆମର ଜନ୍ତା ଭିତରେ ଅଛି, ସେଥିପାଇଁ ଏଇଠି ଲେଖ ଜନ୍ତା। ଏଇଟା ଆଣିକିରି ଏଇଠି ତଳେ ଲେଖିବ ଜନ୍ତା। କ୍ଲିଅର ସମସ୍ତେ କି? ସାର୍। ନେକ୍ସଟ ପିଲାମାନେ ଯିବା। ଏଇଠି ଦେଖିଲ, ଏଇଟା କ'ଣ? ଚାବିଟା ନା ନାହିଁ? ଚାବି କ'ଣ ଅଛନ୍ତି? କେତେ ଗୁଡ଼ିଏ ଚାବି ଅଛି ନା ନାହିଁ ଏଠି? ତ କେତେ ଗୁଡ଼ିଏ ଚାବି ଥିଲେ ଆମେ କ'ଣ କହୁଛନ୍ତି? ପେନ୍ଥାଲି ଲଗାଉଛନ୍ତି ନା ନାହିଁ? ହଁ, ବୁଝୁଛି ନା? ସେଥିପାଇଁ ଲେଖିବା କ'ଣ? ଚାବି ପେନ୍ଥା। ଏଇଠି ଅଛି ନା ପେନ୍ଥାଲି? ଏଇଠି ଲେଖ ପେନ୍ଥା, ପେ ଥା। କ୍ଲିଅର ନା ସମସ୍ତେ କି? ପେନ୍ଥା। ଏବେ ଯିବା ନେକ୍ସଟ ନମ୍ବର କ୍ୱେଶ୍ଚିନ୍କୁ। ଏଇଟା ପିଲାମାନେ କ'ଣ ପରି ଦେଖାଯାଉଛି କହିଲ ଦେଖି? ପିଲାମାନେ ଏଇଟାକୁ ଦେଖ ସମସ୍ତେ ଧ୍ୟାନର ସହିତ, ମୁଁ ଜୁମ୍ କରିଛି, ଟିକେ ଟିକେ ରହିଯାଅ, ମୁଁ ଜୁମ୍ କରିଦେଉଛି। ହଁ, ଦେଖାଗଲା ନା? ଦେଖାଗଲା? ଦେଖ ସମସ୍ତେ କି ଏଇଟାକୁ। ଏଇଟା ପିଲାମାନେ ଗୋଟେ ଘରର ପାର୍ଶ୍ୱ ଟାଇପ୍ର ଦେଖାଯାଉଛି ନା ନାହିଁ? ତ ଏ ପାର୍ଶ୍ୱଟା କ'ଣ କୁହାହବ? କ'ଣ କୁହାହେଉଛି ଆକୁ? ଆକୁ କ'ଣ? ଠିକ୍, ଆକୁ କୁହାଯାଉଛି କାନ୍ଥ। କ'ଣ ଲେଖା ହବ ଏଠି? କାନ୍ଥ। ଏଇଠି ଲେଖିବ କାନ୍ଥ, ବୁଝି? କାନ୍ଥ ଲେଖିପାରିବ ନା ସମସ୍ତେ? ଏଇଟା ପିଲାମାନେ କ'ଣ ପରି ଦେଖାହେଉଛି? ଏଇଟା ହେଉଛି ଘର। ଘରକୁ ଆଉ କ'ଣ କୁହାହେଉଛି? ଅଟ୍ଟାଳିକା। ଅ ଟା ଳି କା, ଅଟ୍ଟାଳିକା। ନେକ୍ସଟ ପିଲାମାନେ ଦେଖ, ଏଇଟା କ'ଣ ଅଛି ପିଲାମାନେ? ଏଇଟାକୁ କ'ଣ ପରି ଦେଖାହେଉଛି? ବହି ନା ନାହିଁ? ବହି। ମୁଁ କହିଥିଲି ବଡ଼ ବଡ଼ ବହି ଗୁଡ଼ିକୁ କ'ଣ କୁହାହେଉଛି? ପୁରାଣ ଶାସ୍ତ୍ର ଲେଖା ହେଉଛି ଜାଣି, ତାକୁ କ'ଣ କୁହାହେଉଛି? ଗ୍ରନ୍ଥ। ଠିକ୍, ଏକଦମ କରେକ୍ଟ, ଗ୍ରନ୍ଥ। ନେକ୍ସଟ ପିଲାମାନେ ଏଇଠିକି ଦେଖାତି ଫୁଲ। ଫୁଲର ଅନ୍ୟ ନାମ ପିଲାମାନେ କ'ଣ? କିଏ କହିବ? ହାତ ଟେକ ଜଲ୍ଦି। ପିଲାମାନେ ଅନ୍ୟ ନାମଟି କ'ଣ ହେଉଛି? ବୃନ୍ତ। ବୃନ୍ତ, ବୃନ୍ତ ହେଲେ ମଧ୍ୟ ପିଲାମାନେ ଫୁଲର ଯେଉଁ ଏଇ ପାଖୁଡ଼ା ଯାକୁ ନେଇକି, ମାନେ ଯେଉଁ ମଧ୍ୟ ଭାଗଟାକୁ କୁହାଯାଇଥାଏ ବୃନ୍ତ। ନେକ୍ସଟ ପିଲାମାନେ ଯିବା। ଏଇଟା ପିଲାମାନେ କ'ଣ? ଏସବୁ ତନ୍ତ ସୂତ ଜାଣି ନେଇକି ଲେଖ ଏଠି ତନ୍ତ। କ'ଣ ଲେଖିବ? ତନ୍ତ, ତ ଅନ୍ତ। ଏଇଟା ପିଲାମାନେ କ'ଣ? ଏଇଟା ଦାନ୍ତ। କେଡ଼େ ସୁନ୍ଦରିଆ ଦାନ୍ତ ଯାରେ ପିଲାମାନେ, ନାଇଁ? କେଡ଼େ ସୁନ୍ଦରିଆ ଦାନ୍ତ ଯା, ଦାନ୍ତ ହେଲା। ତମର ଦାନ୍ତ ଯା କାହିଁକି କେମିତି କେଜାଣି ସବୁ ଖାଲି ମଳି ଗଣ୍ଡ ଜମା ହେଇଥିବ। ଦାନ୍ତ ଘଷୁ ତ ହେଲା, ଦାନ୍ତ କାଠି ତମେ ତ ପିଲା ଲୋକ, ଦାନ୍ତ କାଠି ଘଷିବନି, କିନ୍ତୁ ବ୍ରସ୍ରେ ଘଷୁଥ ଟିକେ ହେଲା। କିନ୍ତୁ ବଡ଼ ପିଲା ହେଲେ ବ୍ରସ୍ ଘଷିବନି ଆଉ ଦାନ୍ତ କାଠିରେ ଘଷ। ମୁଁ ବି ଆଜିକାଲି ଦାନ୍ତ କାଠିରେ ଘଷୁଛି, କାହିଁକିନା ଦାନ୍ତ ପୁରା ଷ୍ଟ୍ରଙ୍ଗ ରହିବ। ପୁରା ଷ୍ଟ୍ରଙ୍ଗ ରହିଲେ ଯାହା ବି ତୁମେ ଚୋବେଇ ଖାଇଦେବ, ହେଲା ନା? ଦେଖ ଆଗକୁ ଯିବା। କହିଛି ଗୋଟିଏ ବାକ୍ୟରେ ଲେଖିବା ପିଲାମାନେ। କ'ଣ କହୁଛି କହିଲା ଦେଖ, ଦୁଷ୍ମନ୍ତ ବାବୁ କୁଆଡ଼େ ଯିବାକୁ ଯୋଜନା କଲେ? ଲେଖ ପିଲାମାନେ ଭଟ୍ଟାରିକା। ଭ ଟା ରିକା ହେଲା। କିନ୍ତୁ ତମେମାନେ ଡିଟେଲ୍ସ ଲେଖିବ। ଲେଖିବ ଦୁଷ୍ମନ୍ତ ବାବୁ ଏ ଯେଉଁ କୁଆଡ଼େ କାଟିକିରି ଲେଖିଦେବ, ଖାଲି କ'ଣ ଲେଖିବ ଏଇଠି? କାଟିଦେବାକୁ ଲେଖିବ ଭଟ୍ଟାରିକା ବୁଲିବାକୁ ଯୋଜନା କରିଥିଲେ। କ୍ଲିଅର ସମସ୍ତେ କି ନା ନାହିଁ? କ୍ଲିଅର ନା? ଖ ନମ୍ବର ପ୍ରଶ୍ନ, ଅଟ୍ଟାଳିକା ଆଗରେ ଗାଡ଼ି କେତେବେଳେ ପହଞ୍ଚିଲା? ପିଲାମାନେ, ଅଟ୍ଟାଳିକା ଆଗରେ 4ଟା, ଠିକ୍ 4ଟା ପିଏମ୍ରେ ବା ସନ୍ଧ୍ୟା ଲେଖ, ପିଏମ୍ ଲେଖିବନି, ସନ୍ଧ୍ୟା 4ଟା ହେଲା, 4ଟା ସନ୍ଧ୍ୟା ନା ସକାଳ। ପିଲାମାନେ ଖାଲି 4ଟା ଲେଖ, କାହିଁକି ନା ବହିରେ ଦିଆ ହେଇନି ସନ୍ଧ୍ୟା କି ସକାଳ କିଛି କୁହା ହେଇନି। ହେଲା, 4ଟା ଲେଖା ଲେଖ, 4ଟା। 4ଟା ଯେତେବେଳେ ବାଜିଲା ସେତେବେଳେ ବସିଲା। ହେଲେ ଅଟ୍ଟାଳିକା ଆଗରେ ଗାଡ଼ି କେତେବେଳେ କାଟିଦେବ ପିଲାମାନେ? ଏଇଟା ଭୁଲ ମାରିଦେବ, ଏଇଠି ଭୁଲ ମାରିବନି, ଖାତାରେ ଲେଖିବନି ଏଇଟାକୁ। ଭୁଲ ମାରିବା କଥା କ'ଣ, ଏଇଠି ଲେଖିବନି। ଏହା ଜାଗାରେ କ'ଣ ଲେଖିବ? 4ଟାରେ ପହଞ୍ଚିଲା, 4ଟା ବେଳେ ପହଞ୍ଚିଲା, ଏମିତି ଲେଖିପାରିବ ନା ସମସ୍ତେ? ନେକ୍ସଟ ଗ ନମ୍ବର ପ୍ରଶ୍ନ କହୁଛି, ଗାଁ ଦାଣ୍ଡରେ ଗାଡ଼ିଟି କେମିତି ଯାଉଥିଲା? କିପରି କିଏ କହିବ ଜଲ୍ଦି? ହଁ, ମନ୍ଥର ଗତିରେ, ମନ୍ଥର ଗତିରେ ଯାଉଥିଲା ପିଲାମାନେ, ଅର୍ଥାତ ଧୀରେ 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 ଯିବା। ହେଲା, 9 ନମ୍ବର କହିଛି, ତୁମ ପ୍ରତିଦିନ କ'ଣ କ'ଣ ଖାଅ ଲେଖ। ପିଲାମାନେ, ତୁମେ କ'ଣ ଖାଅ? ପିଲାମାନେ ପ୍ରଥମେ ଭାତ ଖାଆନ୍ତି, ଭାତ ପ୍ରତିଦିନ ଖାଉଛ ନା ନାହିଁ? ତରକାରୀ ଖାଆନ୍ତି ପିଲାମାନେ, ତରକାରୀ। ତାପରେ ଶାଗ, ଶାଗ ଖାଉଛ ନା ନାହିଁ? ଶାଗ, ହଁ, ଶାଗ ଖାଇଲେ ଆଖିକି ପିଲାମାନେ ଦେଖାଯିବ ଭଲସେ। ଆଉ କ'ଣ ଖାଉଛ ପିଲାମାନେ? ମାଛ ଖାଉଛ? ମାଛ ସବୁଦିନ ଯଦି ଖାଉଥିବ ଲେଖିବ, ହେଲା, ମାଛ। ଆଉ କ'ଣ ଖାଉଛ? ଡାଲି ଖାଉଛ ନା ନାହିଁ? ଡାଲି, ହଁ ଡାଲି ହେଲା। ଏହିପରି ଯାହା ଯାହା ଖାଉଥିବ, ଭଜା ଖାଉଥିବ, ମାନେ ଆଳୁ ଭଜା, ନହେଲେ ଟମାଟୋ ଖଟା ହେଲା, ବାଇଗଣ ପୋଡ଼ା, ଯଦି ଯାହା ଖାଉଥିବ ପିଲାମାନେ ଲେଖିବ ଡେଲି। ମୁଁ ଜାଣିଛି କି ତୁମେ ଏନେ କ'ଣ ଖାଉଛ, ମୁଁ ଯାହା ଖାଉଥିଲି ଲେଖିଦେଲି। ନ ଖାଇଲେ କ'ଣ ହେବ ସାଙ୍ଗମାନଙ୍କ ସହ ଆଲୋଚନା କରି ଲେଖ। ପିଲାମାନେ, ନ ଖାଇଲେ କ'ଣ ହେବ? ଶରୀର ଦୁର୍ବଳ ହେଇଯିବ। ଦୁର୍ବଳ ହେଇଗଲେ ଆମେ ପାଠ ପଢ଼ିପାରିବାନି। ଲେଖ, ଦୁର୍ବଳ ହେଇଯିବ। ମୁଁ ଯାହା ଯାହା କହୁଛି ଲେଖ। ଦୁର୍ବଳ ହେଇଯିବା। ଦୁର୍ବଳ ହେଇଗଲେ ପିଲାମାନେ ଆମେ ଟିକେ ଆଉ କାମ କରିବାକୁ ଇଚ୍ଛା ହେନି, କାମ କରିବା ନାହିଁ, କାମ କରିପାରିବା ନାହିଁ। ସେହିପରି ପିଲାମାନେ କାମ ନ କରିପାରିଲେ ପଢ଼ିପାରିବାନି କି ଦୁର୍ବଳ ହେଇଛି ଆଉ କାମ କରିପାରିବାନି, ପଢ଼ି ବି ପାରିବାନି ପିଲାମାନେ। ଆମେ ଆଉ ପଢ଼ିପାରିବା କି କ'ଣ ନାହିଁ, କି ବୁଲି ବି ପାରିବାନି, ଆଉ ବୁଲି ବି ପାରିବା ନାହିଁ। କ୍ଲିୟର ସମସ୍ତେ କି? 11 ନମ୍ବର ପ୍ରଶ୍ନ କହୁଛି, ତୁମେ ଖାଉଥିବା କଞ୍ଚା ଓ ପାଚିଲା ଫଳର ନାମ ଲେଖ। ଯାହା ଯାହା କଞ୍ଚା ପାଚିଲା ଖାଉଛ ତା ନାମ ଯା ଲେଖିବା। ଯେମିତି ପିଲାମାନେ କ'ଣ ଖାଉଛ? ଆମ୍ବ ଲେଖ, ଆମ୍ବ। ତାପରେ ପିଲା ଜାମ ଖାଉଛ ନା ନାହିଁ? ଜାମ ବା ପିଜୁଳି, ପିଜୁଳି ହେଲା। ତାପରେ ପିଲାମାନେ ଅଙ୍ଗୁରୁ, ଅଙ୍ଗୁରୁ। ତାପରେ ପିଲାମାନେ ଆଉ କ'ଣ ଖାଉଛ? ତେନ୍ତୁଳି ଖାଉଛ? ତେନ୍ତୁଳି, ତେନ୍ତୁଳି, ତେନ୍ତୁଳି ହେଲା। ଆଉ କ'ଣ ଖାଉଛ ପିଲାମାନେ? ପଣସ ହେଲା। ଆଉ ପିଲାମାନେ ଅମୃତଭଣ୍ଡା, ଅମୃତ ଭଣ୍ଡା। କ୍ଲିଅର ସମସ୍ତେ କି? ମୁଁ କହିଦେଲି, ସମସ୍ତେ ଲେଖିଦିଅ। 12 ନମ୍ବର ପ୍ରଶ୍ନ କହୁଛି, ପ୍ରଥମ ଦୁଇ ଧାଡ଼ି ପରି ଖାଲି ସ୍ଥାନ ପୂରଣ କର। ଗରମ ଗରମ ଭାତ, ଗରମ ଗରମ ବରା, ସେମିତି। ଆଉ କ'ଣ ଲେଖିବା ପିଲାମାନେ? ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍, ଥଣ୍ଡା ଥଣ୍ଡା, ଥଣ୍ଡା ଥଣ୍ଡା କ'ଣ? ଖଟା ହେଲା। ଥଣ୍ଡା ଥଣ୍ଡା, ଗରମ ଗରମ, ଗରମ ଗରମ, ଥଣ୍ଡା ଥଣ୍ଡା, ଥଣ୍ଡା ଥଣ୍ଡା ଲେଖ। ଥଣ୍ଡା ଥଣ୍ଡା ପାଣି, ଥଣ୍ଡା ଥଣ୍ଡା ପାଣି, ଥଣ୍ଡା ଥଣ୍ଡା ବରଫ, ବରଫ ହେଲା। ଏମିତି ଲେଖିପାରିବେ ନା? ଘରେ ରହୁଥିବା ପଶୁ ପକ୍ଷୀ କ'ଣ ଖାଆନ୍ତି? ଘରୁ ବୁଝି ଆସି ସାଙ୍ଗେ ସହ ଲେଖ। ପିଲାମାନେ, ଘରର ଯେଉଁ ପଶୁ ଅଛି, ମାନେ ଏବେ ତୁମର ମାନେ କୁକୁଡ଼ା ପାଳନ କରିଛ, ନହେଲେ କୁକୁର ଯଦି ଅଛି କାହାର, ନହେଲେ ବିଲେଇ କାହାର ଯଦି ଅଛି ବେଲେ ସେ କ'ଣ ଖାଏ ତାହା ବାପାକୁ କି ମାଆକୁ ପଚାରିକିରି ଲେଖିବନି ସେ। କ୍ଲିୟର? କୁକୁର ଭାତ ଖାଏ, ଚିକେନ୍ ଖାଏ, ମାଛ ଖାଏ, ସବୁ ଖାଏ। ବିଲେଇ ହେଲେ ମାଛ ଖାଏ ଓବିୟସଲି ହେଲା। କୁକୁଡ଼ା ଖୁଦ ଖାଏ। ଲେଖିପାରିବେ ନା? କ୍ଲିୟର? ପିଲାମାନେ, ଆମର ସମୟ ହେଇଯାଇଛି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ସରିଯାଇଛି ପାଠଟି କୋଶ୍ଚିନ୍ ଆନ୍ସର୍ ସହିତ। ପୁଣି ଥରେ ନୂଆ ଭିଡ଼ିଓରେ ଦେଖାହେବ, ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ଟାଟା, ବାଏ ବାଏ। ଯଦି ଭିଡ଼ିଓ ଭଲ ଲାଗିଛି ତେବେ ଚ୍ୟାନେଲକୁ, ଏ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।